ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 22 ଜାନୁଆରୀ ମଙ୍ଗଳବାର, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ମକର 9 ଦିନ, ଦୈତାପତି ସେବକ ନରସିଂହ ଦୈତାପତିଙ୍କ ଶ୍ରାଦ୍ଧ ଦିବସ। ଆଜିର ତିଥି ନକ୍ଷତ୍ର ପ୍ରତିପଦ ଦିବା 7 ଘଣ୍ଟା 7 ମିନିଟ୍ ପରେ, ଦ୍ୱିତୀୟ କ୍ଷୟ ରାତ୍ରି 3 ଘଣ୍ଟା 28 ମିନିଟ୍ ପରେ, ଅଶ୍ଳେଷା ନକ୍ଷତ୍ର ରାତ୍ର 12 ଘଣ୍ଟା 6 ମିନିଟ୍ ପରେ, କର୍କଟ ଚନ୍ଦ୍ର ରାତ୍ର 12 ଘଣ୍ଟା 6 ମିନିଟ୍ ପରେ। ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ ବା ପାଣି କଖାରୁ ଦିବା 7 ଘଣ୍ଟା 7 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 12 ଘଣ୍ଟା 6 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ଦିବା 7 ଘଣ୍ଟା 7 ମିନିଟ୍ ପରେ ଦୁଇ ପାଦ ଏବଂ ରାତ୍ର 3 ଘଣ୍ଟା 28 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 8 ଘଣ୍ଟା 40 ମିନିଟ୍ରୁ ଦିବା 10 ଘଣ୍ଟା 51 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 55 ମିନିଟ୍ରୁ ରାତ୍ରି 11 ଘଣ୍ଟା 31 ମିନିଟ୍ ମଧ୍ୟେ। ମେଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ବେଶ ଉତ୍ଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ଗୃହ ନିପୁଣା ହେବେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତୀ ହୋଇ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ମସୁର ଡାଲି ପ୍ରଦାନ କରନ୍ତୁ।
ବୃଷ ରାଶି।
ମୁଣ୍ଡବିନ୍ଧା, ଉଦରପୀଡ଼ା ଭଳି ଅସୁସ୍ଥତା ଦେଇ ଗତି କରିବେ। ଚିଡ଼ିଚିଡ଼ା ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ନ ପାଇ ବ୍ୟତିବ୍ୟସ୍ତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ବାଦ ବିବାଦ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ପଶ୍ଚାତାପ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ ଓ ମାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ମିଥୁନ ରାଶି।
ଉଚିତ ପରାମର୍ଶ ହିଁ ଆଜି ଆପଣଙ୍କୁ କାର୍ଯ୍ୟରେ ସଫଳ କରାଇବ। କର୍ମଚଞ୍ଚଳ ରହିବେ। ଆୟ ପୂର୍ବ ଭଳି ରହିବ। ଗୃହକୁ ବନ୍ଧୁ ଆଗମନ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳ ଦେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଦୂରଯାତ୍ରା ସଫଳ ହେବ। ଅପରାହ୍ନରେ ମାଙ୍ଗଳିକ କାର୍ଯ୍ୟ ଆଦିରେ ଯୋଗଦେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: କପାଳରେ ସିନ୍ଦୁର କିମ୍ବା ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ସିଂହ ରାଶି।
ମନରେ ଉତ୍ସାହ ରହିବ। ସ୍ୱାସ୍ଥ୍ୟ ସଚେତନ ରହିବେ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହ ସମସ୍ତ ଦାୟିତ୍ୱ ସୁରୁଖୁରୁରେ ତୁଲାଇବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଯାପନ କରିବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ୍ୟ ଦକ୍ଷିଣା ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରନ୍ତୁ।
କନ୍ୟା ରାଶି।
ଥଣ୍ଡା, କଫ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ବାଧ୍ୟକତାରେ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଆଇନ ଅଦାଲତର କାମ ଆପଣଙ୍କ ବିପକ୍ଷରେ ଯିବ। ଧାର କରଜ ଦେଉଥିଲେ ଫେରି ପାଇବା କଷ୍ଟକର ହେବ। ପିଲାମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର: ମା ଉଗ୍ରତାରାଙ୍କୁ ପୂଜାର୍ଚ୍ଚନା କରନ୍ତୁ।
ତୁଳା ରାଶି।
ଦିନଟିରେ ଜଗି ରଖି ଚଳନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ ଅନାଟନକୁ ନେଇ ମନ ବିଚଳିତ ରହିବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନ ନିରାଡମ୍ବର ରହିବ। ପଡ଼ୋଶୀଙ୍କ ଦ୍ୱାରା ପ୍ରତାରିତ ହେବେ। ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ପିଲାମାନଙ୍କ କାର୍ଯ୍ୟକଳାପରେ ଅଶାନ୍ତି ବ୍ୟକ୍ତ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ବିଛା ରାଶି।
ଦେହ ସୁସ୍ଥ ରହିବ। ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ଆୟ ଉତ୍ତମ ହେବ। ଈଶ୍ୱର ବିଶ୍ୱାସୀ ହେବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମହଲରେ ଦିନ କାଟିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପ୍ରତିକାର, କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ।
ଧନୁରାଶି।
ଦିନଟିରେ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ, ସଫଳ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ମହିଳାମାନେ ନୂତନ ଗୃହ ଉପକରଣ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟ ମଧ୍ୟମ ଧରଣର ରହିବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ। ବିଷ୍ଣୁ ସହସ୍ର ସ୍ତୋତ୍ର ପାଠ କରନ୍ତୁ।
ମକର ରାଶି।
ମନ ଅସ୍ଥିର ରହିବ। ଶାରୀରିକ ସୁସ୍ଥତା ବାଧାପ୍ରାପ୍ତ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପାରିବାରିକ ଜୀବନରେ ବୁଝାମଣା ଅଭାବରୁ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। କୌଣସି ଦ୍ରବ୍ୟ ଭାଙ୍ଗି, ହଜି କିମ୍ବା ଚୋରି ଯାଇପାରେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉପୁଜିବ। ମନ ବିରକ୍ତିକର ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶକୁ ଅବଜ୍ଞା କରିବେ। ବ୍ୟବସାୟରେ କାରବାର କମ୍ ହେବ। ପ୍ରତିକାର, କାଉ କିମ୍ବା କଳା କୁକୁରକୁ ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ମନୋବଳ ଦୃଢ଼ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ଆଗ ଭଳି ରହିବ। ପାରିବାରିକ ତଥା ଦାମ୍ପତ୍ୟ ଜୀବନ ହର୍ଷ ଉଲ୍ଲାସରେ କଟିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ରହୁଥିବା ଗର୍ତ୍ତ ମୂଳେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।